ହ୍ୟାଲୋ ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତିରେ ଆମେ ଦେଖିବା ପଣା ଆମ ଘରେ କେମିତି ଆଜି ବନିଛି। ବେଲ ପଣା ତ ଫେମସ୍। ବେଲ ଆସିଛି ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ବେଲ, ତା ସହିତ ନଡ଼ିଆ କୋରା, କିଛି ଆମ୍ବକୁ କଟା ହେଇଛି, କାଜୁ, ଗୋଲମରିଚ ଗୁଣ୍ଡ। ଏବେ ଦେଖନ୍ତୁ, ବେଲଟାକୁ ପୁରା ପଣା କରା ହେଇଗଲା। ବେଲକୁ ଛଡ଼େଇକି ଆଉ କେତେ ସୁନ୍ଦର ଭାବରେ ବେଲର ସବୁ ରସ ବାହାରି ଯାଇଛି। ଏଇଟା ହେଉଛି ଆମ୍ବ ଆଉ ନଡ଼ିଆ, କାଜୁ ଟିକେ ବଟା ହେଇଯାଇଛି, ଟିକେ ଦର ଦର କରି ବଟା ହେଇଛି ଆଉ ସେଇଟା ସେ ପଣାରେ, ବେଲ ପଣାରେ ଆଡ଼୍ ହେଇଗଲା। ଏବେ ତାପରେ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିଗଲା। ଗୋଲମରିଚ ଗୁଣ୍ଡର ଟିକେ ଟେଷ୍ଟଟା ଆଉ ଟିକେ ଅଲଗା ଆସିଯିବ। ଆଉ ଟିକେ ତା ଦେହରେ ପଡ଼ିଲା ଟିକେ ନାକୁ ସୁଗର ଫ୍ରି ଚିନି। ଆଉ ଏବେ ପଡ଼ିଗଲା ଟିକେ ନାକୁ ନଡ଼ିଆ କୋରା। ନଡ଼ିଆ କୋରାର ଟିକେ ନ ପଡ଼ିଲେ ପଣାର ପୁଣି ମଜାଟା ଆସିବ କେମିତି? ଆଉ ତା ସହିତ ଏବେ ଟିକେ ଆମ୍ବ ବି ଅଛି। ଏବେ ଏଇଟା ପଣାଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଇଟାକୁ ଟିକେ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଏଇଥିରେ ଟିକେ ଛେନା ଆଡ଼୍ କରାହେଲା। କ୍ଷୀରରୁ ଟିକେ ଛେନା ଛଡ଼ା ହେଇଥିଲା, ଏବେ ଟିକେ ଛେନା ଆଡ଼୍ କରାହେଇଗଲା। ଆଉ ତାପରେ ଟିକେ ନାକୁ ଦହି ଆଡ଼୍ କରାହେଇଗଲା। ଦହି, ଛେନା, ବେଲ, ଆମ୍ବର କିଛି ଛେଚା ଆଉ ତା ସହିତ ନଡ଼ିଆ କୋରା ଆଉ ଗୋଟେ କଦଳୀ। ତାପରେ ବାସ୍, ୟମି ୟମି ସମର ଭାଇବ୍ସ ଆମର ପଣା, ଆଉ ସେ ପୁଣି ପଣା ସଂକ୍ରାନ୍ତିରେ। Wow, this is so yummy! କେତେ ଟେଷ୍ଟି ଅଛି ଏଇ ପଣା, ବହୁତ ହି। ପଣା ସଂକ୍ରାନ୍ତିରେ ହାପି ପଣା ସଂକ୍ରାନ୍ତି। କିଏ ପଣା ପିଇବ ଆସ। Yummy yummy. ନିଅ, ପଣା ପିଇବ? କହିଦେ ୟମି ୟମି। ଗୋଟେ ନେ, କହିଦେ ୟମି ୟମି। ଭଲ ଲାଗୁଛି? ଭଲ ଲାଗୁଛି? Yummy yummy. କିଏ ପିଇବ ଆସ।